ଟିକେ ଶୁଖୁଆ ପତୁଆ ଦେଇକି ଭୁଜା ଖାଇବା ନାଗି ମୋ ଭାଇ ଆଜି ଆସିଛି ମୋ ଶାଶୁଘର। ଆଜି ମୁଁ ଆପଣମାନଙ୍କ ସହିତ ପୁରା ମୟୂରଭଞ୍ଜିଆ ଭାଷାରେ କଥା ହେମି ବୋଲି ଭାବିଛି। ଆଉ ମାମା ତାଙ୍କର ଶୁଖୁଆ ପତୁଆ କରିବାରେ ନାଗି ପଡ଼ିଲେ। ଶୁଖୁଆ ପତୁଆ ଭୁଜା ସାଙ୍ଗର ଟିକେ କିଛି ପୋଡ଼ାପୋଡ଼ି କରିକି ନ ଖାଇନେ ଜମା ଭଲ ଲାଗେନି। ସେପାଇଁ ମୁଁ ଟିକେ ଏଇଠି ପୋଡ଼ାପୋଡ଼ି ଏଇଠି କରିଦେନି। ଆଉ ମୋ ପେଟଟା ଗୋଟେ ହେଉଛି ପ୍ରଶାନ୍ତ ମହାସାଗର। ସକାଳେ ଯଦି କିଛି ଖାଇବା ନ ପକେଇମି, ସେ ପୁରା ଅଶାନ୍ତ ମହାସାଗର ହେଇଯାଏ। ଆଉ ଭୋକରେ ବାବା ମୁଁ ରହିପାରିବିନି। ଜଲ୍ଦି ଜଲ୍ଦି ଯାଉଛୁ, ଛାଞ୍ଚା ଛୁଞ୍ଚି କରିକି ତାକୁ ଗୋଳେଇ ଗୋଳାକି ଦଳେଇ ଦଳାକି ନେଇଯାଉଛୁ, ଭୁଜା ଟିକେ ଖାଇଦେବା। ଆଉ ଆମ ସବୁ ମୟୂରଭଞ୍ଜିଆ ମାନଙ୍କର ଫାଷ୍ଟ ଆଉ ଲାଷ୍ଟ ଚଏସ୍ ହେଉଛି ଭୁଜା। ଭୁଜା ସାଙ୍ଗରେ କିଛି ବି ଚଳିବ, ଶୁଖୁଆ ପତୁଆ ତ ଆହା ହା ହା ଅମୃତ।
ଆମେ ଯେତେ ବି ବାହାରେ ରୁହେ ନା କାହିଁକି, ବାହାରେ ରୁହେ, ଓଡ଼ିଶା ବାହାରେ ରୁହେ କି ଯୋଉଠି ବି ରୁହେ, ଆମେ ବାହାରେ ହୋଟେଲରେ ବହୁତ କିଛି ଖାଇବା ଖାଉଛୁ, ବହୁତ କିଛି ପ୍ରକାର ଖାଇବା ଖାଉଛୁ, କିନ୍ତୁ ଘରକୁ ଆସିଲା ପରେ ମାଆଙ୍କର ହାତ ରନ୍ଧା, ଆମ ସୁନ୍ଦରୀ ମାମାଙ୍କର ହାତ ରନ୍ଧା, ତାଠୁ ପ୍ରିୟ କିଛି ନାହିଁ ତାଠୁ। ଆଉ ଫେରିଲା ବେଳେ ବି ବହୁତ ଦୁଃଖ ଲାଗେ ଯେ ମାଆଙ୍କର ହାତ ରନ୍ଧା ଆଉ ଖାଇପାରିବୁନି। ପୁଣି କିଛି ଦିନ ବିତିଯାଏ।
ଗୋଟେ କାମ କର, ଟିଫିନ ନେଇଯା।